କଂଗ୍ରେସରୁ ଟିକେଟ୍ ପାଇକରି ସେ ଥରେ ମାତ୍ର ନିର୍ବାଚନ ଜିତିଛନ୍ତି, ସେତିକ ହେଉଛି ତାଙ୍କର ସଫଳତା। ଆପଣଙ୍କର ଯଦି ବୈଚାରିକ ସ୍ଥିତି ସ୍ପଷ୍ଟ ନୁହଁ, ଆପଣ କହୁଛନ୍ତି ମୁଁ ରାଷ୍ଟ୍ରୀୟ ବିଚାରଧାରାର ମଣିଷ, କି ରାଷ୍ଟ୍ରୀୟ ବିଚାରଧାରା ଆପଣଙ୍କର ଅଛି? ଆପଣଙ୍କର ଏକମାତ୍ର ବିଚାରଧାରା ହେଉଛି ଆପଣଙ୍କର ସ୍ୱାର୍ଥ। ଆପଣଙ୍କୁ ଟିକେଟ୍ଟେ ମିଳୁଛି, ଆପଣ ଉଭୟ ଦଳ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, ବିଜେପି ଆପଣଙ୍କୁ ଟିକେଟ୍ ଦେଇଛି, ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେଇଛି, ଆପଣ ଜିତି ପାରିଲେ ନାହିଁ। କି ମମତା ମହନ୍ତ, ଏମାନେ ଏଇଭଳିଆ ନେତା ରହିପାରିବେ ନାହିଁ ଏବଂ ଏମିତି ଆଗକୁ ଅନେକ ନେତା ଛାଡ଼ିବେ ଏବଂ ସେଥିରେ ବିଜେଡ଼ିର ଲାଭ ହେବ। ମୁଁ ଆପଣଙ୍କୁ କହୁଛି, ବିଜେଡ଼ିର କ୍ଷତି ହେବାର ନାହିଁ। ପ୍ରକାଶ ବେହେରାଙ୍କର ଅଭ୍ୟାସ ହେଇଯାଇଛି, ସେ ତ କଂଗ୍ରେସର ବିଧାୟକ ଥିଲେ, କଂଗ୍ରେସରୁ ବିଜେପିକୁ ଆସିଲେ, ବିଜେପିରୁ ବିଜେଡ଼ିକୁ ଆସିଲେ। କଂଗ୍ରେସରୁ ଟିକେଟ୍ ପାଇକରି ସେ ଥରେ ମାତ୍ର ନିର୍ବାଚନ ଜିତିଛନ୍ତି, ସେତିକ ହେଉଛି ତାଙ୍କର ସଫଳତା। ତେଣୁ କଂଗ୍ରେସକୁ ସେ ଧୋକା ଦେଇକରି ବିଜେପିକୁ ଆସିଲେ, ତାପରେ ବିଜେପିକୁ ଧୋକା ଦେଲେ ବିଜେଡ଼ିକୁ ଆସିଲେ, ଏବେ ପୁଣି ବିଜେଡ଼ିକୁ ଧୋକା ଦେଇକରି ପୁଣି ବିଜେପିକୁ ଫେରି ପାରନ୍ତି। ଆପଣଙ୍କର ଯଦି ବୈଚାରିକ ସ୍ଥିତି ସ୍ପଷ୍ଟ ନୁହଁ, ଆପଣ କହୁଛନ୍ତି ମୁଁ ରାଷ୍ଟ୍ରୀୟ ବିଚାରଧାରାର ମଣିଷ, କି ରାଷ୍ଟ୍ରୀୟ ବିଚାରଧାରା ଆପଣଙ୍କର ଅଛି? ଆପଣ ପରା କଂଗ୍ରେସରେ ବି ଥିଲେ ଏବଂ ବିଜେପିରେ ବି ଥିଲେ। ଆପଣ କଂଗ୍ରେସର ବିଧାୟକ ଥିଲେ, ବିଜେପିର ଜିଲ୍ଲା ସଭାପତି ଥିଲେ। ଗୋଟେ ଦଳ ଧର୍ମନିରପେକ୍ଷତାରେ ବିଶ୍ୱାସ କରେ, ଆଉ ଗୋଟେ ଦଳ ଧର୍ମନିରପେକ୍ଷତାକୁ ବିରୋଧ କରେ। ଆପଣଙ୍କର ବିଚାରଧାରା କ'ଣ ଆକ୍ଚୁଆଲି? ଆପଣଙ୍କର ଏକମାତ୍ର ବିଚାରଧାରା ହେଉଛି ଆପଣଙ୍କର ସ୍ୱାର୍ଥ। ଆପଣଙ୍କୁ ଟିକେଟ୍ଟେ ମିଳୁଛି, ଆପଣ ଉଭୟ ଦଳ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, ବିଜେପି ଆପଣଙ୍କୁ ଟିକେଟ୍ ଦେଇଛି, ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେଇଛି, ଆପଣ ଜିତି ପାରିଲେ ନାହିଁ। ଦଳ ଶୁଣନ୍ତୁ, ବିଜେଡ଼ି ଭିତରେ ନେତାଙ୍କର ସଂଖ୍ୟା ଏତେ ଅଧିକ ଯେ ସେଥିରୁ କିଛି ଦଳ ଛାଡ଼ିକିରି ଯିବା ବିଜେଡ଼ି ପାଇଁ ମଙ୍ଗଳକର। କାରଣ ଆପଣଙ୍କର ଠିକ୍ ନିର୍ବାଚନ ପୂର୍ବରୁ କିଛି ନେତା ଆସିଥିଲେ। ପ୍ରକାଶ ବେହେରା କେବେ ଆସିଥିଲେ ବିଜେଡ଼ିକୁ? 2024 ନିର୍ବାଚନର 15-20 ଦିନ ଆଗରୁ ସେ ଆସିଥିଲେ ନା, ଆସିଲେ ତାଙ୍କୁ ଟିକେଟ୍ ମିଳିଲା। ଏ ଯେଉଁ ଟିକେଟ୍ ଆଶା କରିକିରି ଯେଉଁ ନେତାମାନେ ବିଜେଡ଼ିକୁ ଆସିଛନ୍ତି, ସେମାନେ ବେଶୀ ଦିନ ରହିପାରିବେ ନାହିଁ। ବିଜେଡ଼ିରେ ବର୍ତ୍ତମାନ ସେଇମାନେ ରହିବେ ଯେଉଁମାନେ ବିଜେଡ଼ିକୁ ତିଆରି କରିଛନ୍ତି। ଯେଉଁମାନେ ବିଜେଡ଼ି ସାଙ୍ଗରେ ରହିବେ ସେମାନେ ନବୀନଙ୍କର ବିଶ୍ୱସ୍ତ ଅନୁରକ୍ତ ଲୋକମାନେ ରହିବେ। ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ପରିବାର ବୋଲିକି ଯେଉଁମାନେ ଭାବନ୍ତି ସେଇମାନେ ରହିବେ। ଯେଉଁମାନେ ଏଇ ଯେଉଁ ଫ୍ଲୋଟିଂ, ଯେଉଁମାନେ ଛୋଟ ଛୋଟ ସ୍ୱାର୍ଥ ରଖି, ଯେମିତି ସୁଜିତ କୁମାର ହେଲେ କି ପ୍ରଶାନ୍ତ ଆପଣଙ୍କର ପ୍ରକାଶ ବେହେରା ହେଲେ କି ମମତା ମହନ୍ତ, ଏମାନେ ଏଇଭଳିଆ ନେତା ରହିପାରିବେ ନାହିଁ ଏବଂ ଏମିତି ଆଗକୁ ଅନେକ ନେତା ଛାଡ଼ିବେ ଏବଂ ସେଥିରେ ବିଜେଡ଼ିର ଲାଭ ହେବ। ମୁଁ ଆପଣଙ୍କୁ କହୁଛି, ବିଜେଡ଼ିର କ୍ଷତି ହେବାର ନାହିଁ। କାରଣ ବିଜେଡ଼ି ଭିତରେ ନେତାଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି। ଏଇ ଯେଉଁ ନେତାଙ୍କର ଯେଉଁ ଏତେ ହାଉଜାଉରୁ ବିଜେଡ଼ିକୁ ପ୍ରଥମେ ମୁକ୍ତି ପାଇବା ଦରକାର। ଯେଉଁ ଗୋଦର ବଢ଼ିଛି, ଗୋଦର ଗୋଡ଼ରେ ବାଉଁଶ ଲାଗିଲେ ଦେହର କି ଶୁଭ ଗଣି, କ'ଣ ସେଥିରୁ ହେବ? ଏତେ ଗୁଡ଼ା ନେତା ଥାଇକି ଏମାନେ କରିବେ କ'ଣ? ସାଲେପୁରରେ ବିଜେଡ଼ି ଜିତିଛି, ତାଙ୍କର ଜିତିଥିବା ବିଧାୟକଙ୍କୁ ଅଣଦେଖା କରିକି ସେମାନେ ପ୍ରକାଶ ବେହେରାଙ୍କୁ କେତେ ଗୁରୁତ୍ୱ ଦେଇପାରିବେ? ପ୍ରକାଶ ବେହେରାଙ୍କର ସମସ୍ୟା ତ ହେଉଛି ସେଇଟା ନା, ଯେହେତୁ ସେଠି ବିଜେଡ଼ିର ବିଧାୟକ ଯିଏ ଏଇ ମାନେ ପରିସ୍ଥିତିରେ ମଧ୍ୟ ଜିତିଛନ୍ତି, ସେଠି ପ୍ରକାଶ ବେହେରା ନିଜକୁ ଅସୁରକ୍ଷିତ ମଣୁଛନ୍ତି, ସେ କେଉଁଠି ରହିବେ? ବାରବାଟୀରେ ସୋଫିଆ ଫିରଦୋସଙ୍କର ଯେଉଁ ଭଳିଆ ବ୍ୟକ୍ତିତ୍ୱ ଗ୍ରୋ କରୁଛି ଏବଂ କଂଗ୍ରେସର ତାଙ୍କର ପ୍ରଚାର ଯେମିତି ବୃଦ୍ଧି ପାଉଛି, ସେଥିରେ ପ୍ରକାଶ ବେହେରାଙ୍କର ରାଜନୀତି କଂଗ୍ରେସରେ କିଛି ମାନେ କଟକ ରାଜନୀତିରେ କିଛି ହେବାର ନାହିଁ। ସାଲେପୁରରେ ବିଜେଡ଼ି ନିଜର ଷ୍ଟ୍ରଙ୍ଗ ୱିକେଟ୍ରେ ଖେଳୁଛି, ତ ସେଠି ପ୍ରକାଶ ବେହେରା କେଉଁଠି ରହିଥାନ୍ତେ? ସେ ଦେଖିଲେ ତାଙ୍କର ଜାଗା କେଉଁଠି ଅଛି ସାଲେପୁର ରାଜନୀତିରେ, ତାଙ୍କର ସ୍ଥିତି କ'ଣ? ସିଏ ସେଠି ବୋଧେ ପ୍ରଶାନ୍ତ ବେହେରା ଅଛନ୍ତି ବର୍ତ୍ତମାନ ବିଧାୟକ। ପ୍ରଶାନ୍ତ ବେହେରା ଯେଉଁ ବିଜେଡ଼ି ବିଧାୟକ ଅଛନ୍ତି, ତାଙ୍କୁ ଅଣଦେଖା କରିକିରି ବିଜେଡ଼ି ପ୍ରକାଶ ବେହେରାଙ୍କ ଉପରେ ଇନଭେଷ୍ଟ କରିପାରିବ କି? କାହିଁ କରିବ? ଏମିତି ଯେଉଁମାନେ ଶେଷ ମୁହୂର୍ତ୍ତରେ ବିଜେପି ଛାଡ଼ିକିରି ବିଜେଡ଼ିକୁ ଆସିଛନ୍ତି, ସେମାନେ ଫେରିବେ, ବହୁ ଲୋକ ଫେରିବେ, ବହୁ ପୁରୁଣା କିଛି ବିଜେଡ଼ି ନେତା ମଧ୍ୟ ଅନ୍ୟ ଦଳକୁ ଯିବେ। ଏଇଟା ଚାଲିବ, ଏଇଟା କିଛି ଗୋଟେ ମାନେ ଏଥିରେ ବିଜେଡ଼ିର କ୍ଷତି ହେବାର ନାହିଁ କି ଆଉ କେଉଁ ଦଳର ମଧ୍ୟ ଲାଭ ହେବାର ନାହିଁ। ଯେଉଁ ଦଳ ଡେଉଁଥିବା ନେତା ଯେ ଏମାନେ ଯେକୌଣସି ଦଳ ପାଇଁ ଗୋଟେ ଗୋଟେ ବୋଝ, ଏଇଟା ପ୍ରମାଣିତ ହେଇସାରିଛି। ଭଲ ଭଲ ବିଜେଡ଼ି ଦେଖନ୍ତୁ, ବିଜେଡ଼ି ଯଦି ଆପଣଙ୍କ ଦଳରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ଆପଣଙ୍କର ନିଗମକୁ ଯୋଗ୍ୟ ନୁହନ୍ତି, ଆପଣ ଆମଦାନୀ କରନ୍ତୁ, ଦିଅନ୍ତୁ ସେମାନଙ୍କୁ ଏବଂ ଭଲ ହେବ। ମୁଁ ତ କହୁଛି ବିଜେଡ଼ିର ଷ୍ଟୋରେଜ୍ ଏଜେଣ୍ଟ ଅଛନ୍ତି, ବିଜେଡ଼ିର ଅଫିସର ଅଛନ୍ତି, ବିଜେଡ଼ି ସରକାର ଚାଲିଛି, ବିଜେପି ସରକାର କ'ଣ ଓଡ଼ିଶାରେ ଚାଲିଛି? କାରଣ ବିଜେଡ଼ି କହିଥିଲା ଯେ ସବୁ ଷ୍ଟୋରେଜ୍ ଏଜେଣ୍ଟ ହେଉଛନ୍ତି ବିଜେଡ଼ି ଲୋକ। ଏବେ ସେଇ ଷ୍ଟୋରେଜ୍ ଏଜେଣ୍ଟ, ସେଇ ଡିଲରମାନଙ୍କୁ ପୁଣି ଥରେ ନିଯୁକ୍ତି ଦିଆହେଇଛି। ସେଇ ଅଫିସର ମାନେ ଯେଉଁମାନେ ମାନେ ନବୀନ ପଟ୍ଟନାୟକଙ୍କର ସମୟରେ ଭି କେ ପାଣ୍ଡିଆନଙ୍କର ଅଧୀନରେ ସବୁଠୁ ପ୍ରଭାବଶାଳୀ ଅଫିସର ଥିଲେ, ସେମାନେ ତ ବର୍ତ୍ତମାନ ବି ପ୍ରଭାବଶାଳୀ ଅଫିସର ଅଛନ୍ତି। ହେମନ୍ତ ଶର୍ମା ତାର ଗୋଟେ ଉଦାହରଣ ଭାବରେ ଆପଣ ନେଇପାରନ୍ତି। ତେଣୁ ବିଜେଡ଼ି ସରକାର ଚାଲିଛି, ବିଜେପିର ନାଁ ଖାଲି ହେଇଛି।